ମୈଦାନରେ ଭାଉଜ।
ଆଜ୍ଞା, ଆସୁ ଆସୁ ବିଜେପି ସରକାର ଦେଲେ ସୁଭଦ୍ରା ଟଙ୍କା। ମା ମାଉସୀ ଲକ୍ଷପତି ଦିଦି ହୋଇ ସଳଖିଲେ ଅଣ୍ଟା। ଘରଣୀ ରୋଜଗାରକୁ ସ୍ୱାମୀଙ୍କ ନଜର, ସ୍ୱାମୀ ପଛରେ ବୁଲୁ, ସ୍ତ୍ରୀ କିନ୍ତୁ ବେଫିକର। ପ୍ରଭାତୀ ଅପା ଦେଲେଣି ଆହ୍ୱାନ, କୋଟିପତି ଦିଦି ସୃଷ୍ଟି କରିବେ ଆମ ମୁଖ୍ୟମନ୍ତ୍ରୀ ମୋହନ। ବର୍ଷକରେ ମହିଳା ଯଦି ଲକ୍ଷପତି, ତାହେଲେ କ'ଣ କରିବେ ଆମ ପରମେଶ୍ୱର ପତି? ଏସବୁ ବିଷୟରେ ଲକ୍ଷପତି ଦିଦିଙ୍କଠୁ ଜାଣିବାକୁ ଆଉ ବୁଝିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ମଇଦାନକୁ। ଆସନ୍ତୁ ଯିବା, ପଚାରିକି ବୁଝିବା। ଆସ ଭାଉଜମାନେ, ନମସ୍କାର। ଏଲୋ ବୋଉ ବାପ, ଏତେ ରେଡି ହେଇକି ସମସ୍ତେ ପୁରା ଅଛନ୍ତି। ଏ ଭାଉଜ ମୁଣା ଫୁଣା ଧରିକି ତାଙ୍କର ଆଇଛନ୍ତି ତାଙ୍କର ନା। ଇଏ ଭାଉଜଟି ଆମର ପୁରା ଆଜି ପୁରା ଖାନଦାନୀ ଭାଉଜ ଖଣ୍ଡେ ନାଇଁ, ପୁରା ଭାଉଜ ଆମର। ଭାଉଜଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ହିଁ ଏଇ ଜାଗାକୁ ଆସିଛୁ। ଆଉ ଭାଉଜଙ୍କ ନାଁଟା ଟିକେ ମୁଁ ଏମିତି ସେମିତି କହିବେନି, ପୁଷ୍ପାରାଜ ଝୁକେଗା ନେଇ ନାଇଁ କ'ଣ? ମ୍ୟାଡ଼ାମ ପୁଷ୍ପା ଆପଣଙ୍କ ନା?
ଆଜ୍ଞା।
ଏବେ ଆପଣଙ୍କ ନାଁରେ ଫିଲ୍ମ ସବୁ ଚାଲିଛି, କ'ଣ କହୁଛନ୍ତି କିଛି କେହି?
ପୁଷ୍ପରାଜ ଝୁକେଗା ନେଇ।
ଏରେ ବାପ, ରେଡି ଏସବୁ କହୁଛନ୍ତି ନାଇଁ? ଆପଣ ବି ଏମିତି ଷ୍ଟାଇଲ ମାରି କହୁଛନ୍ତି ନା ଝୁକେଗା ନାଇଁ?
ମୁଁ ବି କହୁଛି।
ଆଚ୍ଛା ଭାଉଜ, ବର୍ତ୍ତମାନ ତ ଆମେ ନୟାଗଡ଼ରେ ଅଛୁ। ନୟାଗଡ଼ରେ ସବୁ ଲକ୍ଷପତି ଦିଦି, ନୟାଗଡ଼ ଫାଷ୍ଟ, ମାନେ ଆପଣମାନେ ସବୁ ଲକ୍ଷପତି ଏବେ।
ହଁ, ଆମେମାନେ ତ ଲକ୍ଷପତି।
ହଁ, ଏବେ ୟା ପରେ ଇଚ୍ଛା କ'ଣ ଅଛି? କୋଟିପତି?
କୋଟିପତି ଦିଦି ହବାକୁ।
ଏଲୋ ବାପ, ରେଡି। ନାରୀମାନଙ୍କର ବା ଅସଂଖ୍ୟ ଇଚ୍ଛା ପୂରଣ କରିବା ମୁସ୍କିଲ। ଭାଉଜ, କ'ଣ ଆପଣ ବର୍ତ୍ତମାନ ଲକ୍ଷପତି ଦିଦି ଯେଉଁ କହୁଛନ୍ତି, ଆପଣ କ'ଣ ରୋଜଗାର କରୁଛନ୍ତି?
ମୁଁ ଏବେ ଗୋଟେ କାଫେ କରିଛି।
କ୍ୟାଫେ କରୁଛନ୍ତି?
କ୍ୟାଫେ କରିଛି ନୟାଗଡ଼ରେ।
କେବେ ତ ଡାକି ନାହାନ୍ତି, ଛାଡ଼, ଆମେ କେମିତି ଜାଣିବୁ?
ନେକ୍ସଟ ଟାଇମ୍ ଡାକିବି। ଆଗରୁ ତ ଜାଣିନଥିଲି, ଏବେ ଜାଣିଲି, ଏବେ ଡାକିବି।
ହଁ, କ୍ୟାଫେ ନିଜର, ମାନେ ପଇସା ସ୍ୱାମୀ ଦେଇଛନ୍ତି ନା ନିଜେ?
ନା, ସ୍ୱାମୀ ଦେଇନାହାନ୍ତି।
ଆଚ୍ଛା।
ମୋ ନିଜ ରୋଜଗାର। ମୁଁ ତ ଯାହା ଏବେ ତ ଯାହା କରୁଛି, କିନ୍ତୁ ସରକାରଙ୍କ ତରଫରୁ ଯୋଉ
ପ୍ରୋତ୍ସାହନ ମିଳିଛି, ସାହାଯ୍ୟ ମିଳିଛି,
ସାହାଯ୍ୟ ମିଳିଛି, ତାକୁ ନେଇକି ମୁଁ ଗୋଟେ କାଫେ କରିଛି। ପ୍ରଥମେ ତ ଟ୍ରେନିଂ ଗଲି ସରକାରଙ୍କ ତରଫରୁ, ମୁଁ ଟ୍ରେନିଂ ଗଲି, ତାପରେ ଏବେ କାଫେ ନିଜେ କରିଛି। ନିଜେ କରିବାରେ ମାସକୁ 30ରୁ 40 ହଜାର ଇନକମ୍ କରୁଛି।
ଏ ରେଡି, ଆଉ କ'ଣ, ମାସକୁ 30ରୁ 40 ହଜାର। ମାନେ ବାହା ହେଇକି ଆସିଲେ ଥିଲା ଟଙ୍କାଟେ ରୋଜଗାର ନଥିଲା।
ସ୍ୱାମୀଙ୍କ ହାତକୁ ଅନଉଥିଲୁ।
ସ୍ୱାମୀ ଶାଢ଼ୀ ଟିକେ ଦିଅ, ଚୁଡ଼ି ଟିକେ ଦିଅ।
ଏବେ ସ୍ୱାମୀଙ୍କର ଦରକାର ହେଲେ ମତେ ମାଗୁଛନ୍ତି।
ଯେତେ ହେଲେ ଲକ୍ଷପତି ଦିଦିଙ୍କ ସ୍ୱାମୀଟି ଖେଳ ଲାଗିଛି। ଏପଟେ ଇଏ ଦିଦିଙ୍କ ପାଖକୁ ଆସିବା, ଦିଦି ନାହିଁ, ସରି, ଭାଉଜ ପାଖକୁ। ସମସ୍ତେ ତ ଲକ୍ଷପତି ଦିଦି ନା, ମୁଁ ସେଥିପାଇଁ ଆଉ ଭୁଲି ଯାଉଛି। ଇଏ ଭାଉଜଙ୍କ ପାଖକୁ ଆସିବା। ଭାଉଜ, ତମେ ରୋଜଗାରକ୍ଷମ ହେଇଯାଇଛ, ଘରକୁ ତ ପୁରା ବାହାରୁଛ, ଯେତେବେଳେ ଘରୁ ବାହାରୁଛ, ଭାଇନା କ'ଣ କହୁଛନ୍ତି ସେତେବେଳେ?
ଭାଇନା କହିଲେ ନାଇଁ, ସେ କହିଲେ ଯେ ତମେ କୁଆ ବାହାରିକି ଯାଉଛ। ମୁଁ କହିଲି ଆମର ପ୍ରଫୁଲ୍ଲ ଭାଇ ଫୋନ୍ କରିଛନ୍ତି, କ'ଣ ଯିବାକୁ ଗୋଟେ ମିଟିଂ ଅଛି। ମୋତେ କହିଲେ କିଛି ମୁଁ ଜାଣିନି, ତମେ କ'ଣ ମିଟିଂ ବାହାରିଲଣି? ମୁଁ କହିଲି ମୋତେ ଟିକେ ନେଇକି ଛାଡ଼ିଦିଅ, ନହେଲେ ମୁଁ ଚାଲି ଚାଲି ପଳେଇଯିବି। ତେଣୁକରି ମୁଁ ସେଇଥର ଚାଲି ଚାଲି
ସାହସ ଜୁଟେଇକି ସେତେବେଳେ ଘରୁ ପାଦ ବାହାର କଲେ।
ନାଇଁ, ଚାଲି ଚାଲି ପଳେଇ ଆସିଥିଲି। ତାପରେ ମୁଁ ଯେତେବେଳେ ଦେଖିଲି ସେଠି ବସିଛନ୍ତି 1500 ମହିଳା, ସେଠିକି ମୁଁ ଆସିଲି।
ବାପରେ,
ଆସିଲା ପରେ ମୁଁ ମିଶନ ଶକ୍ତିର ସେକ୍ରେଟାରୀ ହେଲି।
ଡାଇରେକ୍ଟ ସେକ୍ରେଟାରୀ ରେ ରେଡି।
ସେକ୍ରେଟାରୀ ହେବା ଭିତରେ ଆମର ଯୋଉ ସରକାର ଯୋଉ ପ୍ରୋତ୍ସାହନ ରାଶି ଦେଲେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, ସେଇ ପଇସାରେ ବର୍ତ୍ତମାନ ପାୱାର ଲୁମ୍ ତନ୍ତ ଚାଲିଛି ଆଜ୍ଞା।
ରେ ବାପ, କେତେ ଜଣ ମହିଳା ଆପଣ କାମ କରୁଛନ୍ତି?
ବର୍ତ୍ତମାନ 10 ଜଣ। ହଁ, 10 ଜଣ କାମ ଅନ୍ୟ 10 ଜଣ ତ ଆମ ମହିଳା କରୁଛନ୍ତି, ତା ବାଦେ ଲୋକଙ୍କୁ ଆହୁରି ଦିଆ ହଉଛି।
ଆପଣ ମାସକୁ
ଏମିତି ଶହ ଶହ ଲୋକ ବି କାମ କରୁଛନ୍ତି ସେଥିରେ, ମାନେ ସୂତା ବୁଲଉଛନ୍ତି, ଲୁଗା ବୁଣୁଛନ୍ତି, ବ୍ଲାଉଜ କପଡ଼ା ବୁଣୁଛନ୍ତି, ସବୁ କରୁଛନ୍ତି।
ଏବେ ଭାଇନା କହୁଛନ୍ତି ନା ନାଇଁ ଯେ ସେଦିନ ତୁ ଘରୁ ବାହାରିକି ଯାଇଥିଲ ବୋଲି ଆଜି ଦେଖ ତମେ କେତେ ମହିଳା ବି ତମ ସହିତ ଅଛନ୍ତି ଆଉ ନିଜେ ବି ରୋଜଗାର
ବର୍ତ୍ତମାନ ଇଟାମାଟି ପଞ୍ଚାୟତରେ 2000 ମହିଳା ଆମ ସାଙ୍ଗରେ ଅଛନ୍ତି। ତା ପରିବର୍ତ୍ତେ SHG ପରିବର୍ତ୍ତେ ବି ଆହୁରି ମହିଳା ଆମ ପାଖ ସାଙ୍ଗରେ
ଆପଣ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି ଆପଣଙ୍କ ହିସାବରେ?
ମୋ ହିସାବରେ ବର୍ତ୍ତମାନ ତ ମୁଁ ମିଶନ ଶକ୍ତିର ସେକ୍ରେଟାରୀ, ମୋ ଦରମା ହେଉଛି ତ 2500। ତା ବାଦେ ଆମେ ଯୋଉ କାମ କରୁଛନ୍ତି ସେଇଥିରେ ମାନେ ହଜାର ତ ନୁହଁ ଆଜ୍ଞା, ଲକ୍ଷ ଲକ୍ଷ କୋଟି। ବର୍ତ୍ତମାନ ଆମର ଗୋଟେ ପାୱାରଲୁମ୍ ତନ୍ତ ଚାଲିଲେ 2 ଲକ୍ଷ ଟଙ୍କା ତାକୁ ଆଗ ଆମେ ଖଟେଇକି କାମ କରୁଛୁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ମୁଁ ବର୍ତ୍ତମାନ ଲକ୍ଷପତି ଦିଦି ଆଉ କହିବିନି, କୋଟିପତି ଦିଦି ବୋଲି ଡାକିବି ଆଉ କ'ଣ। ଆଚ୍ଛା, ଏପଟେ ଭାଉଜଙ୍କ ପାଖକୁ ଟିକେ ଆସିବା। ଭଲ ଅଛନ୍ତି?
ଭଲ ଅଛି। ଭଲ ବହୁତ ଖୁସି,
ପୁରା ଖୁସି ନା? ପୁରା ରେଡି। ଏତେ ଖୁସିର କାରଣ କ'ଣ?
ଖୁସି ଆମେ ଗୋଟେ EC member ଅଛି ତ ଗ୍ରୁପର, ସେଥିଯୋଗୁଁ ମୁଁ ଟିକେ ଖୁସି ହେଇଯାଇଛି ଆଜି। ଆଉ
ମାନେ ଗୋଟେ ନାରୀଟେ ବାହାରକୁ ବାହାରିକି ରୋଜଗାର କରିବା, ତା ସହିତ ଘର ଚଳେଇବା, ଇଏ ଭାଉଜ କହିଲା ଭଳିଆ ସ୍କୁଟି ଧରି ଗିରି ଗିରି ହେଇକି ବୁଲିବା, ଇଏ ଜିନିଷ ଆଗ କାଳରେ ଭାଇ କେଡ଼େ ବଡ଼ କଥା ଥିଲା।
ଆଗ କାଳରେ ତ ଆମ ସ୍ୱାମୀମାନେ ଛାଡ଼ୁନଥିଲେ।
ମାନେ ଦୁଆର ମୁହଁକୁ ଛାଡ଼ୁନଥିଲେ। ବର୍ତ୍ତମାନ ଆମେ ଏବେ ଆମ ସ୍ୱାମୀମାନେ କହିଦେଉଛନ୍ତି ଯେ ଗ୍ରୁପକୁ ଯାଅ।
ଏ ସ୍ୱାମୀ ମାନେ କହୁଛନ୍ତି?
ହଁ, ଆମେ ଇସି ମେମ୍ବର ଅଛୁ, ଆମେ 1500 ଟଙ୍କା ଦରମା ପାଉଛୁ। ଦରମା ପାଇବା ହେତୁ ଆମ ସ୍ୱାମୀମାନେ ଆହୁରି ଖୁସି ଅଛନ୍ତି। ଆଉ କିନ୍ତୁ ସରକାର ଆମକୁ 4 ଲକ୍ଷ ଟଙ୍କା ଲୋନ୍ ଦେଇଥିଲେ, ସେଥିରୁ ଆମେ ଆଣିକି 10 ଜଣ ଆମେ ମାଛ ଚାଷ କରୁଛୁ।
ମାଛ ଚାଷ ହଁ।
ମାଛ ଚାଷ କରୁଛୁ। ବର୍ଷକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ କରୁଛୁ। ଆଉ
ଏଲୋ ବାପ, ସେଇଥିପାଇଁ ଇଏ ଖୁସିର କାରଣ ସେଇଟା ଆଉ ନା?
ଖାଇକି ଆମେ ଖୁସି ହେଇଯାଇଛୁ ବେଶୀ। ଆଉ
ମାଛ ଖାଇକି ଖୁସି ହେଇଯାଇଛୁ। ଆଉ କ'ଣ? ଇଏ ଭାଉଜ ଆମର ଗୋଟେ ନୂଆ ସାର୍ଟଟା ଆଜି ପିନ୍ଧିକି ଆଇଛନ୍ତି। ଟିକେ ରହିଲ ଭାଉଜ, ଆସିଲା। ଇଏ କ'ଣ, ଇଏ ନୂଆ ସାର୍ଟଟା ସୁଭଦ୍ରା ଟଙ୍କାରେ ଆଣିଛ କି?
ନା ନା।
ଆଉ ଭାଇଙ୍କ ଟଙ୍କାରେ ଆଣିଛ?
ଭାଇଙ୍କ ଟଙ୍କାରେ ନା।
ହଁ, ଭାଇଙ୍କ ଟଙ୍କାରେ ହିଁ ପିନ୍ଧିବ, ନିଜ ପଇସାକୁ ସବୁ ବ୍ୟାଙ୍କରେ ରଖିବ, ଫିକ୍ସ କରିବ ନା କ'ଣ?
ନା ନା ନା।
ଆଉ
ଅଲଗା କାମରେ ଲଗେଇବୁ ନା।
ଆଉ ସ୍ୱାମୀ କ'ଣ ପାଇଁ ହେଇଛନ୍ତି ନା କ'ଣ? ସ୍ୱାମୀ ପଇସା
ସ୍ୱାମୀ ଖର୍ଚ୍ଚକୁ ଦେବେ, ଅଳତା ସିନ୍ଦୁର ଶାଢ଼ୀ ସବୁ କିଣିଦେବେ।
ସବୁ ସ୍ୱାମୀ ପଇସାରେ ନେବି ନା କ'ଣ? ଯେତେ ରୋଜଗାର କଲେ ବି ମାନେ ଆମେ ଏତେ କଞ୍ଜୁସ।
ଆଉ
ଆଉ ଆହୁରି ଆଉ କହୁଛନ୍ତି। ଆଚ୍ଛା ଭାଉଜ, ତମେ ମିଶନ ଶକ୍ତି ଫିଶନ ଶକ୍ତିରେ ସବୁ କ'ଣ କରୁଛ?
ଇସି ମେମ୍ବର ଭାବେ କାମ କରୁଛି।
ହଁ, ଆଉ ତମ ଗ୍ରୁପ କ'ଣ, ତମ ମାନେ କ'ଣ ସବୁ ଜିନିଷ ବାହାର କରୁଛନ୍ତି, କ'ଣ ତିଆରି କରୁଛନ୍ତି?
ଆମେ ଯୋଉ ମିଶନ ଶକ୍ତିରେ କାମ କରୁଛୁ, ଆମ 10 ଜଣ ମେମ୍ବର ମିଶିକି ଯୋଉ ବ୍ୟାଙ୍କରୁ ଲୋନ୍ ଆଣିଲୁ, ସେ ଲୋନରେ ଆମେ ବାଦାମ ଚାଷ କରୁଛୁ।
ବାଦାମ ଚାଷ କରୁଛ? ଗଲାବେଳୁ ବସ୍ତେ ଖଣ୍ଡେ ଦବ?
ବସ୍ତେ ପୁରା 5 ବସ୍ତା ଦେଇଦେବି।
ରେଡି? ପାଞ୍ଚ କହିବା କଥା ନା, ଟ୍ରକଟେ ଧରିକି ଆଇଥାନ୍ତା।
ଆଣିକି ଆସୁନ ଏବେ ଦେଇଦେବ, ଆମ ନୟାଗଡ଼ରେ ଗାଡ଼ି ଅଛି।
ଗାଡ଼ି ଅଛି?
ରେଡି।
ହଉ ହଉ ହଉ, ଗଲା ବେଳକୁ 5 ବସ୍ତା ବାଦାମ ନେଇକି ଯିବ। ହଉ।
ଓକେ।
ଆଉ ଇଏ ବାଦାମ ସବୁ କୁଆଡ଼େ କୁଆଡ଼େ ଯାଉଛ?
ସବୁ ମାର୍କେଟିଂ କରୁଛୁ ବୁଲି ବୁଲି।
ଆଚ୍ଛା, ଆଉ
ଦୋକାନ ମାନଙ୍କୁ ଦଉଛୁ, ମାର୍କେଟିଂ କରୁଛୁ।
ଆଉ ଭାଇନାଙ୍କର ରିଆକ୍ସନ କ'ଣ?
ପୁରା ଜୋରସେ ରିଆକ୍ସନ।
ଜୋରସୋର ରିଆକ୍ସନ ମାନେ କ'ଣ?
ପ୍ରବଳ।
ଘର କାମ ବର୍ତ୍ତମାନ କିଏ କରୁଛି?
ଆମେ ନିଜେ।
ନିଜେ କରୁଛ?
ଘର କାମ କରିକି, ପିଲା ଛୁଆଙ୍କ କାମ କରି, ସ୍ୱାମୀ କାମ କରିକି, ତାପରେ ବି ବାହାରକୁ ଆସୁ।
ତାପରେ ବାହାରକୁ ଆସ। କାଇଁ ଭାଇନା ଟିକେ କରିଦେଲେ ହୁଅନ୍ତାନି?
ନା ନା, ହବ।
କ'ଣ କହୁଛନ୍ତି?
ତୁ ଯୁଆଡ଼େ ଯାଉଛ କରିକି ଯା।
କାମ କରିକି ଯା।
କାମ କରିକି ଯା।
ତମେ ସେଣି କୋଟିପତି ହୁଅ ପଛେ।
କୋଟିପତି ଲକ୍ଷପତି ତୁ ଯାହା ହଉଛୁ, କିନ୍ତୁ ଘରର କାମ ସାରିକି ଯା।
ଏମିତି କେମିତି?
ଆଉ
ନାଇଁ ନାଇଁ ନାଇଁ, ଏମିତି ଗୋଟେ କଲେ ହବନି। ଆମେ ଗୋଟେ ଲକ୍ଷପତି କୋଟିପତି ହେଲୁ ନା, ଆମକୁ ସବୁ କାମ
ନା ନା, ସେ ତୁ କାମ କରିଦେଇକି ଯାଉନୁ, ତୁ ଯେତେ ଡେରିକି ଆସେ ଆମର ଟେନସନ ନାହିଁ।
ହଁ, ଯୁଆଡ଼େ ଯାଉଛୁ ଯା, କାମ କରିଦେଇକି ଯା।
ତୁ ଗାଡ଼ି ନେଇକି ଯା, ସ୍କୁଟି ନେଇକି ଯା, ହେଲିକପ୍ଟର ଯା, କିନ୍ତୁ ଆମ କାମ କରିଦେଇକି ଯା।
ଆଚ୍ଛା, ଇଏ ତମେ କହୁନ ନାଇଁ ମୁଁ ଟିକେ ମିଟିଂକୁ ଯାଉଛି, ତମେ ଟିକେ କାମଟା କରିଦେଲେ ହବନି? ଛୁଆ ଟିକେ ଗାଧୁଆ ପାଧୁଆ କରିଦେଲେ ହବନି ତମେ?
ଆଜି ବା କହିଲେ, ମୁଁ କହିଲା ଆଗରୁ ମୁଁ କହିଲି ଆଜି ଗୋଟେ ମିଟିଂ ଅଛି ଭୈରବୀଠେ, ଆମେ ଟିକେ ଯାଉଛି। ନା କାହିଁକି? ମୁଁ କହିଲି ଗୋଟେ ମିଟିଂ ହେଉଛି, ଗୋଟେ ଭାଉଜ ଜଣେ ଆସିବେ ଆମର, ଇଣ୍ଟରଭ୍ୟୁ ହବ, ଆଉ ସବୁ ଲେଡ଼ିସ୍ ମାନେ ଆମେ
ଆମର ଗ୍ରୁପ ହବ। ହଁ।
ନା ତାହେଲେ କେତେଟାରେ ଆସିବୁ? ମୁଁ କହିଲି ସେଇଟାର ଟାଇମ୍ ନାହିଁ।
ସେ ଟାଇମ୍ ମୁଁ ଦେଇପାରିବିନି ନା କ'ଣ?
ଆଉ କେତେବେଳେ ଆସିବୁ, କେତେବେଳେ ଟାଇମ୍ ହବ?
ମୁଁ ଟାଇମ୍ ଲେଖିକି ଦେଇକି ଯିବି।
ଠିକ୍ ପରା।
ନା ଆଉ ସ୍ୱାମୀ ମାନଙ୍କୁ କିଏ ଡରୁଛି?
ଡରିବ କାହିଁକି ବା, ନିଜେ ପରା ରୋଜଗାର କଲୁଣି।
ହଁ, ଆଉ କାହିଁ ଡରିବ?
ଆଉ ସେତେବେଳେ କ'ଣ, ସେତେବେଳେ ଲୋକମାନେ ଯୋଉ ସ୍ତ୍ରୀ ମାନେ ଆମର ଥିଲେ, ଭାତ ଡାଲି କରିକି ଥୋଇ ଦଉଥିଲେ, ସ୍ୱାମୀ କହିବେ ବସ, ହଁ ବସିଥିବୁ, ହଁ, ଏବେ କ'ଣ ବସିଛୁ ଆଉ ବସିବୁନି କ'ଣ କରିବୁ, ନିଜେ ବା ରୋଜଗାର କରୁଛି।
ବସି ପଡ଼ିବ। ଆଉ ଖେଳ ଲାଗିଛି ନା କ'ଣ? ଭାଉଜ, କ'ଣ ତମେ ଏବେ 10 ବର୍ଷ ହେଲାଣି ଯୋଉ କହୁଛ ମୁଁ ଘରୁ ବାହାରିଲିଣି, ଭାଇ କେତେବେଳେ ଆସିଥିଲା ଆଉ ଏବେ ଭିତରେ କ'ଣ ଫରକ ଦେଖୁଛ?
ହଁ, ଅଛି ଫରକ। ସେତେବେଳେ କିଛି ମାନେ ପିଲା ଛୁଆ ସଂସାର ଖାଲି ପିଲାମାନଙ୍କର ଦାୟିତ୍ୱ ନେଇକି ଏତେବେଳେ ପର୍ଯ୍ୟନ୍ତ ନାଇଁ ଆମେ କିଛି କରିବା, ସ୍ୱାମୀକୁ ସାହାଯ୍ୟ କରିବା, ଲୋନ୍ ଆଣିକି ବେକାରରେ ପଇସା ଖର୍ଚ୍ଚ କରିଦେଲେ କ'ଣ ଲାଭ ଅଛି କି? କିଛି ପଇସା ସଞ୍ଚୟ କରିବା, ସଞ୍ଚୟ କରି ସେଥିରେ କ'ଣ ବିଜନେସ୍ ଚଲେଇବା। ଆଉ
ଯାହା ହଉ, ଏବେ ରୋଜଗାରକ୍ଷମ ହେଇଛ ନାଇଁ?
ଆଜ୍ଞା।
ଆଉ ତମ ଦି ଜଣଙ୍କ ସାଙ୍ଗ ନା କ'ଣ?
ଦି ଯା।
ଦି ଯା?
ମୁଁ ବଡ଼।
ବଡ଼ ଜଣା ପଡିଯିବ, ବଡ଼ ଜଣା ପଡିଯିବ ସାଙ୍ଗେ ସାଙ୍ଗେ ନା। ଟାଇଁ ଟାଇଁକା ବଡ଼ ଯା ଝଗଡ଼ା କରୁଛନ୍ତି ନା? ସେ କ'ଣ ଏଇଠି କହିବି ନା କ'ଣ ଝଗଡ଼ା କରୁଥିଲେ? ଏସବୁ କଥା ପଛରେ ପଚାରିବ ନା।
ଝଗଡ଼ା ଲାଗୁଛି କେତେବେଳେ
କେତେବେଳେ। ଏଇ ସତ କଥା ବାହାରିଲା। କେତେବେଳେ କେମିତି ଝଗଡ଼ା ଲାଗୁଛନ୍ତି? ଆଉ ପୁଣି ବୁଝାସୁଝା କେମିତି?
ନା, ମନକୁ ମନ ହେଇଯାଉଛି।
ମନକୁ ମନ ଜମା। ବଡ଼ ଯାକୁ 4 ଥର ଡାକିବାକୁ ଡାକିଲେ ବା 5 ଥର କହିବେ, 4 ଥର ଡାକି ଦେଇ ଡାକୁଛନ୍ତି ଟି। ହେଁ, ଆଙ୍କୁ ବା 5 ଥର ନ ଡାକିଲେ ଇଏ ଉଠିକି ଆସୁନଥିବେ। ଠିକ ଜାଣିଛୁ ମଙ୍ଗ ନାଇଁ? ଏବେ ତମେ ଗ୍ରୁପରେ ଅଛ?
ହଁ।
ଦି ଯା ତ ଘରୁ ବାହାରି ଯାଉଥିବ, ଆଉ ଘର କାମ କିଏ ଭାଇନା ମାନେ କରୁଛନ୍ତି?
ଭାଇନା ମାନେ ବି ବାଢିକି ଦେଇଦେଲେ ଖାଆନ୍ତି, ନହେଲେ ବି ସେ ନିଜେ ଖାଇଦିଅନ୍ତି।
ନିଜେ ଖାଇଦିଅନ୍ତି? ଏତେ
ବହୁତ ଭଲ ଲୋକ। ହଁ, ଯା ଯୁଆଡେ ଯାଉଛ ଯା, ସନ୍ଧ୍ୟା ବେଳକୁ ଫେରିଲେ ଗଲା। ଆଉ
ହଁ, ସନ୍ଧ୍ୟାରେ ନ ଫେରିଲେ କଣ ଅସୁବିଧା ହବ?
ନାଇଁ, ଅସୁବିଧା ନାହିଁ, ଯାହେଲେ ବି ଟିକେ ଖୋଜିବେ ନା।
ହୁଁ ହୁଁ ଯେତେବେଳେ ଗୋଟେ ଧର୍ମପତ୍ନୀ ଗୋଟିଏ ବୋଲି ସ୍ତ୍ରୀ ଖୋଜିବେ ନା। ଆଚ୍ଛା, ମାନେ ଭଲ ଭାଇନା ମାନେ ପାଇଛ ତମେ?
ହଁ।
ଏଇ ଟିଭି ଆଗରେ ଟିକେ କହିଦେଲେ ସଇଲା, ନହେଲେ ଖରାପ ଭାବିବେ ପୁଣି ନା କ'ଣ? ଇଏ କ'ଣ ଲାଜ କରିକି ଟିକେ ଲାଜ କୁଳା କି? ଲାଜ କୁଳା, ଲାଜ।
ଆଜ୍ଞା, ଆମ ବରା ପିଆଜି ଖାଇଦେଇକି ଯିବ ତ ଟିକେ ହଁ, ଛକରେ ଦୋକାନ।
ଗଲାବେଳକୁ। ଭାଉଜ, ତମେ ଲାଜ କରୁଛ ଏତେ? ହଁ, ଏଇ ବଡ଼ ଯାଙ୍କୁ ଦେଖୁନ, ପୁରା ଟାଇଁ ଟାଇଁ ଫୋପାଡୁଛନ୍ତି, ଟେକିକି ଫୋପାଡ଼ି ଦେବେ କଥାର ସେ। ଲାଜ କରୁଛନ୍ତି ଭାଉଜ ଟିକେ ନାଇଁ? କ'ଣ ସେତେବେଳେ ଗୋଟେ କ'ଣ କହୁଥିଲ ଭାଉଜଙ୍କ ବିଷୟରେ, ଭୋଜି ଖାଇବାକୁ ଯିବେ ବୋଲି?
ହଁ, ମିଟିଂ ହେଲେ ଖାଲି ଚୁଙ୍ଗୁଡ଼ି ଘାଣ୍ଟ।
ଚୁଙ୍ଗୁଡ଼ି ଘାଣ୍ଟ। ଏଇ ଭାଉଜ ମତେ ଚିମୁଡୁଛନ୍ତି ଏପଟେ। ଆଲୋ, ମତେ ଚିମୁଡ଼ିଲେ କଣ ହବ? କଥା ସିଏ କହୁଛନ୍ତି, ମୁଁ ତ ଶୁଣୁଛି, ଇଏ ତ ଶୁଣୁଛନ୍ତି।
ମିଟିଂ, ଯୋଉ ମିଟିଂ ହଉ ଚାଲ।
ହଁ, ଖାଲି ଚିଙ୍ଗୁଡ଼ି ଘାଣ୍ଟ ଖାଇବେ।
ସମସ୍ତେ 10 ଜଣ ଯାକ।
ତାଙ୍କର ଟିକେ ଚିଙ୍ଗୁଡ଼ି ପସନ୍ଦ, ଆଉ କଣ?
କାଇଁ, 10 ଜଣଙ୍କ ସବୁଥିରେ ଉନ୍ନତି ପାଉଛୁ ତ ଆମେ ଏଇଥିରେ ରହିକି।
ଖାଇବା ପାଇଁ ତ ଏତେ କଷ୍ଟ, ଆଉ ପେଟ ପାଇଁ ସବୁ ନାଟ। ଆଉ ଟିକେ ଖାଇଲେ କଣ ଅସୁବିଧା ହେଲା ନା?
ଖାଇବା ପାଇଁ ବି ଆମେ ବି ଯୋଉ ଦି ପଇସା ରୋଜଗାର କରିପାରୁଛୁ, ଆମେ ବି 10 ଜଣଙ୍କର ଉନ୍ନତି ପାଇପାରୁଛୁ। ଯୋଉଠି ଡାକିଲେ ଯିବି।
ଯୋଉଠି ଡାକିଲେ ଯିବା, ଆଉ ଯୋଉଠି ଯିବାଉଛ ଟିକେ ଚିଙ୍ଗୁଡ଼ି ଘାଣ୍ଟଟା ହେଇଥିବା ଦରକାର।
ଆଗ ପଚାରୁଛନ୍ତି ନା ଚୁଙ୍ଗୁଡ଼ି ଘାଣ୍ଟ?
ଆଗ ପଚାରି ଦଉଛନ୍ତି।
ହଁ, ହେଇଥିବ କି କଣ ରୋଷେଇ।
ଆଜି ତ ଇଏ ମିଟିଂରେ କିଛି ଘାଣ୍ଟ ଫାଣ୍ଟ ହେଇନି।
ନାଇଁ, ନହେଲେ ବି ଏଇଟା ପାଖ ବା, ପଳେଇବୁ।
ଚଳେଇବ।
ବରା ପିଆଜି।
ବରା ପିଆଜି ଖାଇଦେଇ ଚଳେଇଦବ ତ। ଏ ରେଡି, ଆଉ କଣ? ଚୁଙ୍ଗୁଡ଼ି ଘାଣ୍ଟ ନହେଲେ ସଇଲା, ଆଉ କଣ? ଏ ବାପ, ତାଳି ବଜା। ଇଏ ମାଉସୀ ଆମର ଗୋଟେ ଫୁଲ ଲଗେଇକି ମୁଣ୍ଡରେ ଆଇଛି ନା କଣ? ଲୋ ଇଲୋ ଇଲୋ ଏଲୋ, ଲୁଚେଇ ଦଉଛି। ଆଲେ, ତମ ଫୁଲ ଲୁଚାନି, ଭଲ ଦେଖାଯାଉଛି। ଥାଉ, ଏ ଭଲ ଫୁଲଟେ ଲଗେଇଛ, ଥାଉ। ରେଡି ନା କଣ? ଆଉ ତମେ ଏକା ଆଇଛ?
ନାଇଁ, ଆମେ 10 ଜଣ ଆଗ ଆସିଛୁ।
10 ଜଣ ଯାକ ଡକା ହାକା ହେଇକି ଆଇଛ? ଗାଁରେ ତ ଏଇଆ ହିଁ ହୁଏ, ଆଉ କଣ? ମିଶି ସିଝି କାମ। ଏଇ ଯୋଉ ଏଡେ ବଡ ଗ୍ରୁପଟେ କରିଛ 10 ଜଣ, ବାଡ଼ିଆ ପିଟା ଲାଗୁନି ତା ଭିତରେ?
ନାଇଁ, ବାଡ଼ିଆ ପିଟି ନାଇଁ, ମିଶନ ଶକ୍ତିରେ ଅଛୁ। ବାଡ଼ିଆ ପିଟି କଣ, ଆମ ମ୍ୟାଡାମ ଅଛନ୍ତି, ଆମେ ସବୁ ପଇସା।
ମ୍ୟାଡାମ କିଏ?
ଆମ ପୁଷ୍ପରାଜ।
ଏ ପୁଷ୍ପାରାଜ, ଏ ବାପ, ମ୍ୟାଡାମ ପୁଷ୍ପାରାଜ ନା? ପୁଷ୍ପା ମ୍ୟାଡାମ ତ ପାଟି କରିଦେଲେ ଡରିଯିବ ତ, ନାଇଁ ନା? ଡର ଲାଗେନି?
କହିଲା ଆମେ କରୁଛୁ।
ପୁଷ୍ପା ମ୍ୟାଡାମ ପାଟି କରନ୍ତି?
ନା, ପାଟି କରନ୍ତି, ଯୋଉଟା କହିଲା ଆମେ ତାଙ୍କ କଥା ମାନିକି ସବୁ କରିଦଉଛୁ। ଆଉ
ଧୀରେ କିନା କହୁନ, ପୁଷ୍ପା ମ୍ୟାଡାମ ଗାଳି ଫାଳି କରନ୍ତି?
ନା, ଗାଳି କରନ୍ତିନି, ଟିକେ ପାଟି କରିଦିଅନ୍ତି। ଆଉ ଆଉ
ଟିକେ ପାଟି କରିଦିଅନ୍ତି, କିନ୍ତୁ ହୃଦୟରୁ ଭାରି ଭଲ ନା? ଦେଖିଲେ ଜଣା ପଡୁଛି।
ଯୋଉଠିକି ମିଟିଂ ହେଲା ଆଗ ଡାକିଦେଲେ ପଳଉଛୁ। ଆଉ
ପଳେଇ ଯାଉଛୁ ନା? ଯାହା ହଉ, ମ୍ୟାଡାମ ବଢିଆ ମ୍ୟାଡାମ ଟେ ତମର ପାଇଛ। ଆଉ ଇଏ କେତେ ଟଙ୍କା ମାସକୁ ରୋଜଗାର କରୁଛ?
ମାସକୁ 20-30 ହଜାର ରୋଜଗାର କରୁଛୁ। ଆଉ
ବାପରେ, କଣ କରୁଛ ସେ ପଇସା ଗୁଡା?
ବରା, ଆଳୁଚପ, ସିଙ୍ଗଡ଼ା।
20-30 ହଜାର ଟଙ୍କାରେ ଇଏ ବରା ଆଳୁଚପ ଖାଉଛନ୍ତି?
ବନଉଛ।
ମାନେ ବରା ଆଳୁଚପ ତିଆରି କରୁଛ?
କାଫି କରୁଛୁ।
ଆଚ୍ଛା, ମ୍ୟାଡାମଙ୍କ କ୍ୟାଫେରେ ଅଛ?
ହଁ, ମିଶନ ଶକ୍ତିରେ ଅଛୁ।
ଓହୋ, ମ୍ୟାଡାମ ଯୋଉ କାଫେ କରୁଛନ୍ତି ତା ଆଚ୍ଛା, ମ୍ୟାଡାମ ଭଲ ଖାଇବା ପିଇବାକୁ ଦଉଛନ୍ତି ତ?
ମିଶନ ଶକ୍ତିରେ ଅଛୁ। ସବୁ ଖାଉଛୁ, ଲୋକଙ୍କୁ ଦଉଛୁ।
ଖାଉଛୁ, ଦଉଛୁ, ଖାଉଛୁ ତ ଯାଉଛି କୁଆଡେ ସବୁ?
ଯାଉଛୁ ଏଇଟା।
ପୁଷ୍ପା ମ୍ୟାଡାମ, ପୁଷ୍ପା ମ୍ୟାଡାମଠୁ ଦେଖିକି ତ କିଛି ଶିଖ ନା ନାଇଁ? ଏ ପୁଷ୍ପା ମ୍ୟାଡାମ, ଆସ ଇଆଡେ।
ବଡି ପାମ୍ପଡ଼ ତିଆରି ହଉଛି, ସବୁ ହଉଛି। ଆଉ
ପୁଷ୍ପା ମ୍ୟାଡାମକୁ ଦେଖ, ସେ ନ ଖାଇକି ଏମିତି, ତ ଖାଇକି କୁଆଡେ ଯାଉଛି?
ଆମେ ତାଙ୍କେ ବାବୁ ଲୋକ ତ ବସିଲେ, ଆମେ ସବୁ ତିଆରି କଲୁ।
ଏ ବାହାରିଲା ବାହାରିଲା କଥା।
ବାବୁ ଲୋକ ବସିଲେ, ଆମେ ସବୁ ଲୋକଙ୍କୁ ଦେଇକି ତିଆରି କରିକି ପଇସା ଯାହା ହେଲା ପୁଷ୍ପାରାଜକୁ ଦଉଛୁ। ଆଉ
ପୁଷ୍ପାରାଜକୁ ଦଉଛ, ପୁଷ୍ପାରାଜ ରାଜ କରୁଛନ୍ତି ନା କଣ? ଭାଉଜ, ଏ ଗୋଲାପୀ ଶାଢୀଟା କୋଉ ଖୁସିରେ ପିନ୍ଧିଛ ଆଜି?
ଆସିଛି ଏଇଠି ବୋଲି ଖୁସିରେ ପିନ୍ଧୁଛି। ଆଉ
ଖୁସିରେ ପିନ୍ଧିଛ ନା କଣ? ନୂଆ ବାହାଘର ହେଇଛି ବୋଧେ?
ନା।
ଆଉ
ମୋ ବାହାଘର ହେଲାଣି 12 ବର୍ଷ, 11 ବର୍ଷର ପୁଅ।
ଇଏ 12 ବର୍ଷ ହେଲା ବାହା ହେଲାଣି, ଆଙ୍କର 11 ବର୍ଷର ପୁଅ କୁଆଡୁ ଜଣା ପଡୁଛନ୍ତି? ଇଏ ତ କାଲି ଭଳିଆ ବାହା ହେଇକି ଆଇଛନ୍ତି ଦେଖା ହଉଛନ୍ତି ନା କଣ? ଆଉ ଇଏ କଣ ଗ୍ରୁପ, ତମ ଗ୍ରୁପରେ ଅଛ?
ନା, ମୁଁ ମିଶନ ଶକ୍ତି ଅଛି, CRPCM ଭାବେ କାର୍ଯ୍ୟରତ ଅଛି। ମାନେ ଗ୍ରୁପ ମାନଙ୍କୁ କେମିତି ପଇସା ଆସିବ, ସବସିଡି ମିଳିବ, କେତେ ଟଙ୍କା ପାଇବେ, RF ମହାସଂଘରୁ ପଇସା ସବୁ, ଏଇ ଯୋଉ ଗ୍ରୁପ ଅଛି ସବୁ ସମସ୍ତଙ୍କ ମତେ ବୁଝୁଛି।
ଏ ମୋବାଇଲଟା ନିଜ ପଇସାରେ କିଣିଛ ନା ଭାଇନା ପଇସାରେ କିଣିଛ?
ନା, ଭାଇନା।
ଭାଇନା ପଇସାରେ। ଆଉ ଯୋଉ ନିଜ ପଇସା ଗୁଡାକ?
ନା, ଏଇଟା ଭାଇନା ଆଗରୁ କରିଦେଇଥିଲେ, ଏବେ ପଇସା ଅଛି, ମୁଁ କରୁଛି କିଛି, ଆଉ ତାଙ୍କୁ ଆଉ ମାଗୁନି। ଆଉ ନା, ନିଜ ଇନକମରେ ନିଜେ
ଆଉ ମାଗୁନ? ସତ କହିଲ, ସାବିତ୍ରୀଟା ନିଜ ପଇସାରେ ଶାଢୀ କିଣିଛ ନା ଭାଇନା ପଇସାରେ କିଣିଛ?
ନା, ଭାଇନାଙ୍କ ପଇସାରେ।
ଦେଖିଲଟି, ଆମେ ଯେତେ ରୋଜଗାର କଲେ ବି ନା କଣ? ତମ ପଇସା ସବୁ କଣ କରୁଛ?
ଅଛି, ମୋ ପିଲାମାନଙ୍କ ଖର୍ଚ୍ଚ କରୁଛି, ଟ୍ୟୁସନ ପଇସା ଅଛି। ଭାଇନା ଯେତେବେଳେ ନ ଦେଇପାରିବେ କୌଣସି ଜିନିଷକୁ ଟିକେ ହେଲ୍ପ କରିଦଉଛି।
ସେତେବେଳେ ହଁ, ଭାଇନା ମାଗୁଛନ୍ତି ନା ନାଇଁ?
ଆଉ ନା, ମାଗୁଛନ୍ତି ଯେ, କିନ୍ତୁ ପାଟି ଖୋଲିକି କହିପାରୁନାହାନ୍ତି, ମୁଁ ଜାଣି ଦଉଛି। ଆଉ
ହଁ, ତାଙ୍କର ଦରକାର ବୋଲି ମାଗୁନାହାନ୍ତି, କାଳେ ସ୍ତ୍ରୀଟା ଖରାପ ଭାବେ। ଗୋଟେ ସ୍ତ୍ରୀ ଆଗରେ ଗୋଟେ ହାତ ପତେଇବେ, ଗୋଟେ ନିଜର ପ୍ରେଷ୍ଟିଜ ପଳେଇଯିବେନି?
ଆଜ୍ଞା।
ନା? ଆଚ୍ଛା,
ଆମେ ବି ସମସ୍ତ ମହିଳାମାନେ ଚାହୁଁଛୁ ସମସ୍ତେ ଏକତ୍ର ହେବା ପାଇଁ। ଯାହା ସୁବିଧା ଅସୁବିଧା ଆମ ଓଡ଼ିଶା ଭିତରେ ଆସୁଛି, ଗ୍ରୁପ ମାଧ୍ୟମରେ ଯାହା ହିଁ ଆସୁଛି, ସମସ୍ତେ ପରଫେକ୍ଟ କାମ କରିବା, ସମସ୍ତଙ୍କୁ ସହଯୋଗ କରିବା, ସମସ୍ତେ ଏକାଠି ହୋଇକି ଗାଁ ଗାଁ ବୁଲି ବୁଲି ଆମେ ବି ଯାହା ଯେଉଁମାନେ ମହିଳାମାନେ ନ ଜାଣିଛନ୍ତି ଆମେ ତାଙ୍କୁ ଜଣେଇଦେବା। ତେଣୁକରି ଆମେ ତା ବାଦେ ପ୍ରଥମରେ ହେଲା ବି ସ୍ୱାମୀ। ତାମାନେ ଆମେ କ'ଣ ଦାଣ୍ଡକୁ ଯିବା ବୋଲି ଆମ ସ୍ୱାମୀକି ହାତ ଛଡ଼ା କରିବା କି ନା? ସ୍ୱାମୀ ସେବା ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମୋତେ ତୋଷିବା ଦେଇଣ ମନ। ସ୍ୱାମୀ ହେଲା ଆମର ସବୁ ଇହକାଳ ପରକାଳ ଦେବତା। ତେଣୁକରି ସ୍ୱାମୀକି ହୃଦୟ ଭିତରେ ରଖିବା, ନିଜେ ଠିକ୍ କରି ଦୁନିଆକୁ ଠିକ୍ କରିକି ଆଣିକି ଆମେ ଆଗେ ପଥରେ।
ଆଉ ଯଦି ସ୍ୱାମୀ ସହଯୋଗ ନ କରିବେ?
ସ୍ୱାମୀ ତ ସହଯୋଗ କରିବାକୁ ତାଙ୍କର ଆଉ ମୁଖ ବନ୍ଦ କରି ଆଜିକାଲି କରିସାରିଲାଣି ଓଡ଼ିଶା ସରକାର ମୁଖ ବନ୍ଦ କଲେ। ସେଇଥିପାଇଁ କହିନି, ନାରୀମାନେ କଲେ ଗ୍ରୁପ, ସ୍ୱାମୀମାନେ ତ ଚୁପ୍। ଆଉ ଶୁଣ ମୋ ମା ଭଉଣୀ, ସାଙ୍ଗ ହୋଇ ସଙ୍ଗ ଗଢ଼ିବା ପୁଣି ମୋ ଭଉଣୀ ଲୋ, ଆମେ ଉପକୃତ ହବା ପୁଣି ମୋ ଭଉଣୀ ଲୋ, ସମସ୍ତେ ଏକାଠି ହେବା, ସମସ୍ତଙ୍କ ଦୁଃଖ କହି ବସିବା ମୋ ଭଉଣୀ ଲୋ। ଆମେ ଏକ ରାଇଜ ଗଢ଼ିବା ମୋ ଭଉଣୀ ଲୋ, ଏକାକାର ହେଲେ ମନ ଘୁଞ୍ଚି ଯିବ ଆମ ଦୁଃଖର ଦିନ ମୋ ଭଉଣୀ ଲୋ। ସବୁ ସ୍ଥାନରେ ହେବା ସମାନ ମୋ ଭଉଣୀ ଲୋ, ଗରିବ ଧନୀ ସମାନ, କାହାଠାରେ କାର ନ କର ମାନ ମୋ ଭଉଣୀ ଲୋ। ସବୁ ସ୍ଥାନରେ ହେବା ସମାନ ମୋ ଭଉଣୀ ଲୋ।
ବାह, ରେଡି, ତାଳି। ଜୟ ଜଗନ୍ନାଥ। ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ଭାବେ ମ୍ୟାଡ଼ାମ ଆମର କବିତା ଗାଇଲେ। ଏଇଟା ଖାଲି କବିତା ନଥିଲା, ଇଏ ନାରୀଙ୍କୁ ସଚେତନ ଥିଲା ଆଉ ନାରୀଙ୍କୁ ଆହ୍ୱାନ ଥିଲା ଯେ ତୁମେମାନେ ବି ବାହାରକୁ ବାହାର, ଆଉ ତୁମେମାନେ ବି ଲକ୍ଷପତି ନୁହଁ, ଆମ ଭଳି କୋଟିପତି ଦିଦି। ରେଡି।
ଶ୍ରୀମତୀ କମ ନୁହନ୍ତି,
ଶ୍ରୀମତୀ କମ ନୁହନ୍ତି। ହଉ ଚାଲୁ, ବାଏ, ନମସ୍କାର। ଆଜ୍ଞା, ନୟାଗଡ଼ ତ ଲକ୍ଷପତି ଦିଦିରେ ଏକ ନମ୍ବର। ଆପଣ ଗଳି କନ୍ଦି ଯୁଆଡ଼େ ଯିବେ ଖାଲି ଲକ୍ଷପତି ଦିଦିଙ୍କୁ ପାଇବେ। ଏଠି ଆଉ କିଛି ଲକ୍ଷପତି ଦିଦି ଅଛନ୍ତି, ଆସନ୍ତୁ ଯିବା ତାଙ୍କ ପାଖକୁ। ବାପରେ, ପୁରା ରେଡି ହେଇକି ପେଣ୍ଟିଂ ଫେଣ୍ଟିଂ ହେଇକି ସବୁ ଛିଡ଼ା ହେଇଛନ୍ତି। ମାଉସୀ ଆମର ପୁରା ରେଡି। ମାଉସୀ, ନୂଆ ଶାଢ଼ୀ ଖଣ୍ଡେ ବାହାର କରିଛ ଆଜି ନା କଣ? ଏଇଲେ ହଁ, ନୂଆ ଶାଢ଼ୀ ତାହେଲେ ଇଏ। ଯାହାହେଲେ ଗୋଟେ ଟିଭି ଫିଭିରେ ବାହାରିବା କଥା ନା, ଗୋଟେ ନୂଆ ଶାଢ଼ୀ ନ ପିନ୍ଧିଲେ କ'ଣ ହବ ନା? ଏ ଯାହା ହଉ, ବଢ଼ିଆ ଦେଖା, ତମେ ସୁନ୍ଦର ଦେଖାଯାଉଛ କିନ୍ତୁ ନା। ଇଏ ତମ ଗାଁରେ ତ ଖାଲି ପଶିଲା କ୍ଷଣି ସବୁ ତ ଲକ୍ଷପତି, ସବୁ ତ କୋଟିପତି। ଇଏ କ'ଣ ଏତେ ଲକ୍ଷପତି, ଏତେ କୋଟିପତି ନୟାଗଡ଼ରେ?
ହଁ, ସମସ୍ତେ ବ୍ୟବସାୟ କରୁଛନ୍ତି, ଆଉ କୋଟିପତି ହେବେନି କେମିତି? ଲକ୍ଷପତି, ଲକ୍ଷପତି ଦିଦି ହେବାକୁ ସମସ୍ତଙ୍କର ଆଶା।
ସମସ୍ତଙ୍କର ଆଉ ଆଶା ବି ଧୀରେ ଧୀରେ ପୂରଣ ହଉଛି।
ସମସ୍ତଙ୍କର ଆଶା। ସମସ୍ତଙ୍କର ପୂରଣ ହଉଛି।
ଆଚ୍ଛା,
ଆମେ ଯେତେବେଳେ ଆସିଥିଲୁ ବାହା ହେଇକି, ଆମେ କ'ଣ ଘର କଣ କବାଟ କଣରୁ ବାହାରୁ ନଥିଲୁ। ତେଣୁ ଆମେ ଗ୍ରୁପ ସଂସ୍ଥା ଯେତେବେଳେ କଲୁ, ଆଗରୁ ଏବେ ସିନା ଗ୍ରୁପ ବଢ଼ିଲା, ଆଗରୁ ଆମେ କେତେ ଆଗରୁ ପୂର୍ବତନ ଗ୍ରୁପରୁ କରିଛୁ। କେତେ ବର୍ଷ ହେଲାଣି? ହେଲା 2000 ନୁହଁ, 2000 ନୁହଁ।
ହେଲେ ରୁହଲ, ଝଗଡ଼ା କାହିଁ ଲାଗୁଛ ଦି ଜଣ? ଇଏ ଯୋଉଠି ଛିଡ଼ା ହେଲେ ଝଗଡ଼ା ହେଲେ ଦେଖୁନା। 2000 ନୁହଁ, 2001। ରୁହ, ଯୋଉ ମସିହା ହଉଛି ହଉ, ଝଗଡ଼ା ଲାଗୁନି ହେଲା। ମୁଁ ତ ପଳେଇବି, ତମେ ଦି ଜଣ ମୁହଁ ଚାହାଁ ଚାହିଁ ହବ।
2000 ପୂର୍ବରୁ, 2000 ପୂର୍ବରୁ ଆମର କରିଥିଲୁ ଡୋକରା ଗ୍ରୁପ ଆଗ କରିଥିଲୁ। ଡୋକରାରୁ ତାପରେ SSC group ବଢ଼ିଲା, ବଢ଼ିଲା ପରେ ଆମର ଏବେ SSC group ହେଇଛି।
ଆଚ୍ଛା, କେତେ ଜଣ ମା ଅଛ?
ହେଲା ପରେ ଆମେ 10 ଜଣ ଲେଖେ କରିଛୁ ଗୋଟେ ଗ୍ରୁପ ଆମର ଗୋପାଳଜୁ।
ହଁ, ତମେ ତ ଏଇଠି ତ ଦି ଜଣ ଯାକ ଝଗଡ଼ା ଲାଗୁଛ, ତମେ 10 ଜଣ ଯେତେବେଳେ ଏକାଠି ହଉଛ କଣ ହଉଛି?
ନାଇଁ, ଝଗଡ଼ା ହବୁନୁ, କାହିଁକି ଝଗଡ଼ା ହବୁ?
ତମେ ଜଣେ ବଡ଼।
ହଁ, ଆମେ ସମସ୍ତଙ୍କୁ ଆୟତ କରିକି ରଖିବୁ ନା, ନହେଲେ ସଭାପତି ସେକ୍ରେଟାରୀ ହଉଛୁ କେମିତି?
ଏରେ ବାପ, ତମେ କଣ ଅଛ?
ସଭାପତି ଅଛି।
ଲୋ ବାପା, ସଭାପତିଙ୍କ ସହ ଡାଇରେକ୍ଟ କଥାବାର୍ତ୍ତା ମୁଁ ହଉଛି।
ଇସି ବି ଅଛି ମହାସଭାରେ।
ଆଉ କଣ, ତମେ ତ ସବୁ ପଦ ପଦବୀ ତମର, ଆଉ କଣ?
ନାଇଁ, ଆମେ ଘରର ବୋହୂ ଯେତେବେଳେ ଥିଲୁ, ଘର କଣରେ ଥିଲୁ, କବାଟ କଣରେ ଶାଶୁ ଶ୍ୱଶୁର ଥିଲେ, ଯା ଦେଢ଼ଶୁର ଥିଲେ, ଘର ସାହି ପଡ଼ିଶା ଲୋକ କହୁଥିଲେ ଯେ ଏ ଲକ୍ଷପତି ଦିଦି ହେବେ, ଏ ଗ୍ରୁପକୁ ଯାଉଛନ୍ତି, ଏ SCG କରୁଛନ୍ତି, ବହୁତ କମେଣ୍ଟ କରୁଥିଲେ ଆମକୁ। ଏବେ ଯେତେବେଳେ ଘରେ ଘରେ ସବୁ ପ୍ରତ୍ୟେକ ଲେଡ଼ିଜ୍ ମାନେ ଆସିଲେ ଗ୍ରୁପକୁ, SCG ଗ୍ରୁପକୁ ଆସିଲେ, ଆଉ କେହି କାହାକୁ କମେଣ୍ଟ କରିପାରୁନାହାନ୍ତି। ଯେଉଁମାନେ ହିଁ କମେଣ୍ଟ କରୁଥିଲେ ସେଇମାନେ ବି ଏବେ ଗ୍ରୁପରେ ମିଶିଛନ୍ତି ନା। ଆମମାନଙ୍କୁ ବହୁତ କମେଣ୍ଟ କରୁଥିଲେ, ଏ ଯାଉଛନ୍ତି ବୁଲିବାକୁ ରେ, ନବୀନ ସରକାର ମିଟିଂ ଯାଉଛନ୍ତି ରେ, ବହୁତ କମେଣ୍ଟ କରୁଥିଲେ। ଏବେ ସେମାନେ ବି ଗଲେ ସେଇଥିରେ ମିଟିଂରେ ଆଟେଣ୍ଡ ହେଲେ, ଆଉ କେହି କମେଣ୍ଟ କରୁନାହାନ୍ତି।
ଆଉ କିଛି କେହି କହୁନାହାନ୍ତି। ଆଚ୍ଛା, ଆଗରୁ ଏମିତି ସବୁ
ଆଗରୁ ଯେତେବେଳେ ଗ୍ରୁପ କରିଥିଲୁ ଆମେ ହାତରେ ଲେଖେଇକି ଦସ୍ତଖତ ନିଜେ ନିଜେ କରୁଛୁ, ସେ ପଚାରୁ ସେଇ ମା କରିଥିଲେ, ଆମେ କରିଥିଲୁ, 13 ଜଣ କରିଥିଲୁ।
ବୁଝେଇବାକୁ ପଡୁଥିଲା,
ବୁଝେଇବାକୁ ପଡୁଥିଲା ନା, ଦସ୍ତଖତ କରିଥିଲୁ, ନିଜେ ଲେଖା ଲେଖି କରୁଥିଲୁ, ଚାଲି ଚାଲିକି ଆମେ ଯାଉଥିଲୁ ବ୍ଲକ, DRD, collector office, ନିଜେ ପାଦରେ ଚାଲି ଚାଲିକା ଯାଇଛୁ। ଗାଡ଼ି ଖର୍ଚ୍ଚ ବି ନାହିଁ। ବାବୁ ଆମର ନିଜେ ବି ନେଇକି ଦେଖେଇଥିଲେ। ଏଇଟା ହେଇଥିଲା କୋଉଠି? ଜଗତସିଂହପୁର ଜିଲ୍ଲାରେ ହେଇଥିଲା ଡୋକରା ଗ୍ରୁପ। ବାବୁ ଆମର ଆଣିଲେ, ଆମେ ସବୁ ମା ମାନଙ୍କୁ ଡାକି 13 ଜଣ ଲୋକକୁ ଆମେ ନିଜେ ଦସ୍ତଖତ କରିକି ଆମେ କରିଥିଲୁ। ପଚାରନ୍ତୁ ତାଙ୍କୁ।
ଭାଉଜ, ଇଏ ହଁ ହଁ, ପଚାରିବେ। ସେ କହୁଛନ୍ତି ପଚାର ପଚାର ତାଙ୍କୁ, ନ ପଚାରିଲେ ପୁଣି ଖରାପ ହେବେ ନା। ଆପଣ ଇଆଡ଼େ ଟିକେ ବୁଲି ଆସନ୍ତୁ। ଆପଣ ଦି ଜଣ କ'ଣ ଅଛନ୍ତି ଗ୍ରୁପରେ?
ଆମେ ଆଗରୁ ଡୋକରା ଟାଇମ୍ରେ ସେ ଥିଲେ ସଭାପତି, ମୁଁ ଥିଲି ସେକ୍ରେଟାରୀ। ବର୍ତ୍ତମାନ ସବୁ ଅଲଗା ଅଲଗା ଗ୍ରୁପ୍ କରିଦେଇଛୁ, ଅଲଗା ଅଲଗା ଅଲଗା। ବର୍ତ୍ତମାନ ଆମର ଇଟାମାଟିରେ ଆମେ ହେଉଛୁ ଆଉ ମା ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଆମର ହେଉଛି ଶୁଭଲକ୍ଷ୍ମୀ, ମୋର ହେଉଛି ଶୁଭଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ଆମର 10 ଜଣ ମେମ୍ବର ଅଛନ୍ତି। ଆମର ବ୍ୟବସାୟ ହେଉଛି ପାମ୍ପଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟରେ ହେଉଛି ପାମ୍ପଡ଼, ଓଡ଼ିଶା ଯାକର ପାମ୍ପଡ଼ ହେଉଛି ଫେମସ୍ ନୟାଗଡ଼ ଡିଷ୍ଟ୍ରିକ୍ଟ। ଇଟା ମାଟି, ଇଟା ଯୁକ୍ତ ମାଟି, ଈଶ୍ୱରଙ୍କ ମାଟି ଏଇଟା।
ଧନ ଧାନ୍ୟ ପୂର୍ଣ୍ଣ ହେଉଛି ଇଟାମାଟି। ଇଟାମାଟି, ଏଇ ଇଟାମାଟି ହେଉଛି ପ୍ରଧାନ ବ୍ୟବସାୟ କେନ୍ଦ୍ର ହେଉଛି ଇଟାମାଟି, ନୟାଗଡ଼ ଡିଷ୍ଟ୍ରିକ୍ଟ।
କେତେ ପାମ୍ପଡ଼ କୁଆଡ଼େ କୁଆଡ଼େ ଯାଉଛି ଏ ପାମ୍ପଡ଼ ସବୁ?
ଅଲ୍ ଓଡ଼ିଶା। ଆପଣଙ୍କ ପରିଚୟ ପାଇବାକୁ ଚାହୁଁଛି, ଭାଉଜ ଦଉଛନ୍ତି ହେଇଠି।
ମୁଁ ସେଇ ଭାଉଜ ବା, ତମ ଭାଉଜ, ତାଙ୍କ ଭାଉଜ, ଯେତକ ଅଛନ୍ତି ସମସ୍ତେ।
କହୁଛି। କହୁଛି ଭାଉଜ ଦେଖିଲା ଲେଖା ଲାଗୁଛି, ଭାଉଜ ଯୋଉ ଆସନ୍ତି ସେଇ ଭାଉଜ।
ଦେଖିଲା ଦେଖିଲା ଲାଗୁଛି ଏବେ ଦେଖିଲେ।
ଏଇଠି ପରିଚୟଟା ଟିକେ।
ପରିଚୟଟା ନହେଲେ ଗୋଟେ କେମିତି ହବ ନା? ହଁ ହଁ, ନେ ଆଉ ଗୋଟେ ଛୋଟିଆ କଥା ନା କଣ? ଏବେ ଜାଣିପାରିଲ? ମୁଁ ସେଇ ଭାଉଜ, ଏଇ ଯୋଉ ଭାଉଜକୁ ତମେ ଡେଲି ଦେଖୁଛ, ରାତି 10ଟାରେ ହେଲେ ମତେ ଦେଖିବ ତମେ ସବୁବେଳେ, ହେଲା? ହଉ, ଇଏ ଭାଉଜ ଖରାପ ଭାବିବ ନହେଲେ, ତାଙ୍କ ସହିତ କଥା ହେଇଛ। ହଁ ଭାଉଜ, କେତେ ସମୟ ଇଏ ମେକଅପ୍ ପାଇଁ କେତେ ସମୟ ନେଲ ତମେ?
ମେକଅପ୍ ହେଇନି, ଶୋଇକି ଉଠିକି ଆସିଛି।
ମାନେ ଇଏ ମେକଅପ୍, ଏଇଟା ମେକଅପ୍ ନୁହଁ। ତମେ ଯୋଉ କ୍ରିମ, ପାଉଡର, ଲିପଷ୍ଟିକ୍ ବୋଳା ଦେଖୁଛ, ସେଟାକୁ ମେକଅପ୍ କୁହନ୍ତିନି, ଠିକ କଥା ନା ନାଇଁ? ଏଇଟା ଗୋଟେ କଣ କୁହନ୍ତି ତାହେଲେ?
ଏଇଟା ଡେଲି ରେଡି ତ।
ଏଇଟା ଗୋଟେ ଖାଇବା ପିଇବା ଯେମିତି, ଇଏ ସବୁ ଲଗା ଲଗି ସେମିତି। ଇଏ ମେକଅପ୍ ଡେଲି ରୁଟିନ। ଆଚ୍ଛା, ୟାକୁ ମେକଅପ୍ ବୋଲି କେହି କହିବନି ଲିପଷ୍ଟିକ୍ ଟାକୁ?
ନା। ନା, ସେଇଟା ବି ନାହିଁ, ସେଇଟା ଡେଲି ରେଗୁଲାର।
ନାଇଁ ନାଇଁ, ଖାଇବା ଭୁଲିଯିବୁ, ଶୋଇବା ଭୁଲିଯିବୁ, ଲିପଷ୍ଟିକ୍ ଲଗେଇବା ଭୁଲିବୁନି।
ସେଇଟା ହବନି।
ବିନା ଲିପଷ୍ଟିକ୍ ରେ କେବେ ଘରୁ ବାହାରିଛ?
ନା, ଶୋଇବାଟା ବି ଲିପଷ୍ଟିକ୍ ଦରକାର।
ମାନେ ଶୋଇଲା ବେଳେ ବି ଲିପଷ୍ଟିକ୍ ଟା ଲଗେଇକି ଶୋଉଛୁ ନା?
ଜମା ଛାଡିବନି।
କାହିଁକି ଶୋଇଲା ବେଳେ କାହିଁ ଲଗଉଛ?
ଅଛି ତ, ମନ ହଉଛି ଲଗେଇବାକୁ।
ଭାଇନାଙ୍କ ମୁହଁ କେତେ ନଜର କେତେବେଳେ ପଡିଯିବ, ଡରିଯିବେ କାଳେ ବିନା ଲିପଷ୍ଟିକ୍ ରେ ଶୋଇଥିଲେ ନା କଣ? ଲିପଷ୍ଟିକ୍ ଟା ଦରକାର। ଆଚ୍ଛା, ତ ଏଇ ଯୋଉ ମାଉସୀ ମାନେ ଆମର ଗ୍ରୁପ କରିଛନ୍ତି, ଆପଣ ସେ ଗ୍ରୁପରେ ଅଛନ୍ତି?
ଆଜ୍ଞା।
ଇଏ କଣ ଆପଣ କରୁଛନ୍ତି ସେଥିରେ?
ପାମ୍ପଡ଼ ବିଜନେସ୍ ପାଇଁ ତ ଲୋନ୍ ଆଣିଛୁ ଆଉ SHG, ମା ନାରାୟଣୀ SHG group.
ଇଏ ଘର କାମ କେତେବେଳେ କରୁଛ, ଇଏ ଗ୍ରୁପ କାମ କେତେବେଳେ, ଛୁଆ ଧନ୍ଦା କେତେବେଳେ, କୋଉ କାମ କରୁଛ?
ନାଇଁ, ଘର କାମ ଛୁଆ କାମ ତ ପ୍ରତିଦିନ ଚାଲିଛି। ବାକି ରହିଲା SHG କାମ, ସେଇଟା ତ ମାସକୁ ଗୋଟେ ଥର ଆଉ କଣ। ଆଉ ବାକି ରହିଲା ପାମ୍ପଡ଼ ହରିକା କାମ।
ଭାଇନା କଣ କହୁଛନ୍ତି?
ଭାଇନା କିଛି ବି କହୁନାହାନ୍ତି। ଭାଇନା କିଛି ବି କହୁନାହାନ୍ତି। ହଉ, ଗୋଟେ ଇନକମ୍ ହଉଛି, ସ୍ୱାମୀ ହାତକୁ ରୋଜଗାର ଆଉ ମାନେ ଉଣ୍ଡିବାକୁ ପଡୁନି, ନିଜେ ନିଜେ ସ୍ୱାବଲମ୍ବୀ।
ଖୁସି, ଯାହା ଆମକୁ ମାଗୁନାହାନ୍ତି ଆଉ।
ଆମକୁ ମାଗୁନାହାନ୍ତି, ଓଲଟି ଆମକୁ ଇନକମ୍ ମିଳିଯାଉଛି ଆଉ ଏକ୍ସଟ୍ରା
ନା। ଲାଜ କରନି, ଲାଜ କରନି। ମୁଁ କଣ କହି, ତମ ନାଁ କହିଲ କଣ ଆଗ?
ମୋ ନାଁ ଶାନ୍ତି ପ୍ରଧାନ।
ହଁ ଶାନ୍ତି, କାଇଁ କରୁଛ ଏମିତି ଅଶାନ୍ତି ତମେ? ଅଶାନ୍ତି କରୁନ ତ? ବୋଉ ସାଙ୍ଗେ ଝଗଡ଼ା କରୁନ ତ?
ନା, ବୋହୁ ବାଡେଇକି ପଳେଇଛି ମତେ।
ଇଲୋ ମା, ଏତେ ଶାନ୍ତ ହେଲେ କଣ ହବ?
ବାଡେଇକି ପଳେଇଛି ବୋହୁ।
ହଁ, ଏବେ ତମେ କଣ କରୁଛ?
ଆଉ ଏବେ କଣ କରୁଛୁ, ଆମେ ବୁଢା ବୁଢୀ ପାମ୍ପଡ଼ ବେଲିକି ଖାଉଛୁ।
ପାମ୍ପଡ଼ ବେଲୁଛ? ମଉସା ବି ସାହାଯ୍ୟ କରୁଛନ୍ତି?
ହଁ, ଟିକିଲି କରିଦଉଛନ୍ତି।
ଟିକିଲି ଟିକିଲି ପାମ୍ପଡ଼ଟା କରିଦଉଛନ୍ତି ମଉସା ନା କଣ? ଇଏ ମାଉସୀ, ଯୋଉ ପାମ୍ପଡ଼ ତିଆରି କରୁଛ, କେତେ ଟଙ୍କା କମଉଛ ମାସକୁ?
ମାସକୁ କେତେ 1000 କି 700 800
କମଉଛ ନାଇଁ? ଏ ସୁଭଦ୍ରା ପଇସାଟା ପାଇଛ ଏଥର? ଏ ରେଡି। ଆଉ କଣ? ଏ ମଉସା ମାଗିଲେ?
ନାଇଁ, ମଉସା ମାଗିଲେ।
ମାଗିଲେନି? ମାଗିଲେ ତମେ କଣ ଧାଡ଼ିବ, ତମକୁ ଦବ?
ହଁ, ମାଗିଲେ ଦେବିନି ଆଉ ଖର୍ଚ୍ଚ କରିବାକୁ ଆଉ
ଦବ? ଯାହା ହଉ, ଏତେ ବର୍ଷ ତମକୁ ପୁଣି ପୋଷିଲେ, ତମେ ପୁଣି ତାଙ୍କୁ କିଛି ଦବ ନା ନାଇଁ ଖର୍ଚ୍ଚ ଫର୍ଚ୍ଚ? ନା?
ଆଉ ପୋଷିଆନି ଆଉ କେମିତି ହବ?
କେମିତି ହବ? ନହେଲେ ପୁଣି ସମ୍ପର୍କ ବଢିବ କେମିତି ଆଗକୁ? ଆଉ ତମେ ଯୋଉ ଗ୍ରୁପ ଏଇ କହୁଛ ମଉସା ଛାଡ଼ିଦେବେ।
ମଉସା ଆଉ କୁଆଡେ ଛାଡ଼ିଦେବେ?
ଆଉ ଯିବେ କୁଆଡେ ଛାଡ଼ିକି? ସିଏ କହୁଛନ୍ତି ଆଉ କୋଉ ମାଉସୀ ପାଖକୁ ଯଦି ପଳେଇବେ ସଇଲା।
ଆଉ କୋଉ ମାଉସୀ ପାଖକୁ?
ଏତେ ସୁନ୍ଦର ମାଉସୀ ଛାଡ଼ିକି ଆଉ କୋଉ ମାଉସୀ ପାଖକୁ ଯିବେ କହିଲ? ଏତେ ଶାନ୍ତି।
ପୁଣି ଏଲୋ ଏଲୋ,
ପୁଣି ଏଲୋ ଏଲୋ ଶାନ୍ତି ମାଉସୀ ପୁଣି। ଆଉ କାହିଁ କୋଉଠି ଅଶାନ୍ତି କରିବାକୁ ଯିବେ? ହଉ ମା ମାନେ ସମସ୍ତେ ଏମିତି ଭଲରେ ଥାଅ, ମଜାମସ୍ତି କରୁଥାଅ, ହେଲା? ଆଉ ମତେ ତ ଚିହ୍ନିଲ, ଦୁଃଖ ସୁଖ ହେଲା, ୟା ପରେ ପୁଣି କେତେବେଳେ ଆସିଲେ ଦେଖାହବ। ଆଉ ରାତି 10ଟାରେ ମତେ ଡେଲି ଦେଖୁଥିବ, ସେଇଥିରେ କଥାବାର୍ତ୍ତା ହଉଥିବା। ଆସିଲି, ରହିଲି, ନମସ୍କାର, ବାଏ।
ମୈଦାନରେ ଭାଉଜ।